ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ଲଜ୍ଜା, ରକ୍ଷକ ସାଜିଲା ଭକ୍ଷକ। ଟ୍ରେନ୍ ଯାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ। ଅଭିଯୁକ୍ତ ହେଲା ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା। ଗତକାଲି ରାତିରେ ଆରପିଏଫ୍ ଥାନା ପାଖରେ ଘଟିଛି ଘଟଣା। ଖବର ପାଇ ଯୁବତୀକୁ ଉଦ୍ଧାର କଲା ଭୁବନେଶ୍ୱର ଜିଆରପି। ଜଗତସିଂହପୁର ଜିଲ୍ଲାରେ ଯୁବତୀଙ୍କ ଘର ଥିବା ସୂଚନା। ଗତକାଲି ରାତିରେ ଯୁବତୀ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। ପହଞ୍ଚିବା ପରେ ହଷ୍ଟେଲକୁ ବାହାରିଥିଲେ। ହଷ୍ଟେଲ ବନ୍ଦ ଥିବାରୁ ଷ୍ଟେସନରେ ବସିଥିଲେ ଯୁବତୀ। ନିରଞ୍ଜନ ଯୁବତୀଙ୍କୁ ଥାନାକୁ ଡାକି ବସିବାକୁ କହି ଆଣିଥିଲେ। ଥାନା ପାଖରେ ଥିବା ଏକ ଘରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଖବର ପାଇ ପିସିଆର ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ନିରଞ୍ଜନକୁ ଗିରଫ କରିଛି। ବର୍ତ୍ତମାନର ବଡ଼ ଖବର, ରାଜଧାନୀରେ ଲଜ୍ଜା, ରକ୍ଷକ ସାଜିଲା ଭକ୍ଷକ। ଟ୍ରେନ୍ ଯାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରି ଗିରଫ। ଅଭିଯୁକ୍ତ ହେଲା ଭୁବନେଶ୍ୱର ଆରପିଏଫ୍ ଏଏସ୍ଆଇ ନିରଞ୍ଜନ ଜେନା। ଗତକାଲି ରାତିରେ ଆରପିଏଫ୍ ଥାନା ପାଖରେ ଘଟିଛି ଘଟଣା। ଖବର ପାଇ ଯୁବତୀକୁ ଉଦ୍ଧାର କଲା ଭୁବନେଶ୍ୱର ଜିଆରପି। ଜଗତସିଂହପୁର ଜିଲ୍ଲାରେ ଯୁବତୀଙ୍କ ଘର ଥିବା ସୂଚନା। ଗତକାଲି ରାତିରେ ଯୁବତୀ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। ପହଞ୍ଚିବା ପରେ ହଷ୍ଟେଲକୁ ବାହାରିଥିଲେ। ହଷ୍ଟେଲ ବନ୍ଦ ଥିବାରୁ ଷ୍ଟେସନରେ ବସିଥିଲେ ଯୁବତୀ। ନିରଞ୍ଜନ ଯୁବତୀଙ୍କୁ ଥାନାକୁ ଡାକି ବସିବାକୁ କହି ଆଣିଥିଲେ। ଥାନା ପାଖରେ ଥିବା ଏକ ଘରେ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଖବର ପାଇ ପିସିଆର ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ନିରଞ୍ଜନକୁ ଗିରଫ କରିଛି।